ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଛନ୍ତି, ସମୃଦ୍ଧ ଓ ସୁସ୍ଥ ଓଡ଼ିଶା ମୋ ସରକାରର ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଏକ ମଡେଲ ଯୋଜନା। 96 ଲକ୍ଷ ପରିବାରକୁ ସ୍ମାର୍ଟ କାର୍ଡ ଯୋଗାଇ ଦିଆଯାଇଛି। କରୋନା ମୁକାବିଲା ପାଇଁ 5 କୋଟିରୁ ଅଧିକ ଟିକା ଦିଆଗଲାଣି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା କିଛି ବର୍ଷ ମଧ୍ୟରେ 30 ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଲକ୍ଷ୍ୟ ରହିଛି।
The urban Odisha is a trend setter in the country in achieving universal coverage of tap water connections. 63 urban local bodies have been already achieved 100% household connections in the state. Bhubaneswar and Cuttack have become the first and second municipal corporations to achieve 100% household connections in the entire country. We aim to achieve 100% household connections in all the 114 cities of the state during 2021. Under Drink from Tap Mission Sujal, entire Puri town has been covered with 24/7 supply of directly drinkable water from tap. Its quality conforming to IS 10500 standard with 100% household connection and 100% meeting with this.
ରାଜ୍ୟର ଐତିହ୍ୟସ୍ଥଳୀର ବିକାଶ କାର୍ଯ୍ୟ ଜାରି ରହିଛି। କେନ୍ଦୁଝର, ସୁନ୍ଦରଗଡ଼ରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ନିର୍ମାଣ ଚାଲିଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ନାମଲେଖା କାର୍ଯ୍ୟ ଜାରି ରହିଛି। ଏବେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଛି। ମନରେଗାରେ 37 ଲକ୍ଷ ପରିବାରର 62 ଲକ୍ଷ ଲୋକଙ୍କୁ ରୋଜଗାରକ୍ଷମ କରାଯାଇଛି। 17 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଇଛି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଆଉ ଏହାର ଜବାବ ରଖିଛି ବିଜେଡି।
ରାଜ୍ୟପାଳଙ୍କର ଅଭିଭାଷଣରେ ଆଜି ଯାହା ରାଜ୍ୟ ସରକାର ଆଜି ସ୍ପଷ୍ଟ ଚିତ୍ର ଯାହା ଦେଇଛନ୍ତି, ସେଥିରେ କେବଳ ଗୋଲାପୀ ଚିତ୍ରଟିଏ ଆଙ୍କି ଦେଇଛନ୍ତି ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ସବୁ ଏକଦମ ବିକାଶ ହେଇଗଲା, ଆମର ସବୁ କାମ ହେଇଗଲା, ଆମେ ସବୁ କାମ କରିଛୁ ବୋଲି। ବାସ୍ତବତା ଚିତ୍ର ଅଲଗା କହୁଛି ଏବଂ ଭାଷଣରେ ଅଲଗା ରହୁଛି।
ରାଜ୍ୟପାଳଙ୍କର ଅଭିଭାଷଣରେ ସାଧାରଣତଃ ଏବଂ ମୋ ମତରେ ନିହାତି ଆବଶ୍ୟକ, ଆଗାମୀ ଦିନରେ ସରକାର କ'ଣ କରିବା ପାଇଁ ଯାଉଛନ୍ତି, ସରକାରଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ, ଏଇଟା ଜନସାଧାରଣ ଜାଣିବା କଥା, ବିଧାୟକମାନେ ଜାଣିବା କଥା, ବିଧାନସଭାରେ ଆଲୋଚନା ହେବା କଥା। ତା ନ କରି ଆମେ କ'ଣ କରିଥିଲୁ, କେଉଁଠି କେତେ ଲୋକ ମଲେ, କେଉଁଠି କେତେ ଖର୍ଚ୍ଚ ହେଲା, ଏସବୁ ବର୍ଣ୍ଣନା କରିଛନ୍ତି।
ଏବଂ ଯାହା ଯାହା ଭବିଷ୍ୟତରେ ଯେଉଁ କାମ ଆଉ କିଛି ବାକି ରହିଯାଇଛି, 24 ମସିହା ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ଅଛି, ସେ କଥା ମଧ୍ୟ ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। କୌଣସି ଜାଗାରେ ମହାମହିମ ରାଜ୍ୟପାଳଙ୍କ ଭାଷଣରେ ଅସତ୍ୟ ପ୍ରକାଶ କରାଯାଇ ନାହିଁ। ଯାହା ରାଜ୍ୟ ସରକାର କରିଛନ୍ତି, ସେଇ କଥାକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଚଳିତ ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗ ବିରୋଧୀ ଉଠାଇବେ, ତା ଉପରେ ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। ଚଳିତ ଥର ଚାରିଟି ସରକାରୀ ବିଲ୍ ବିଧାନସଭାରେ ଉପସ୍ଥାପିତ ହେବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ, ଓଡ଼ିଶା ଜନସାଧାରଣଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ତାହା ପ୍ରତିଫଳିତ ହେଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏବଂ ବିରୋଧୀ ଦଳ ତରଫରୁ ଚଳିତ ବିଧାନସଭା ଅଧିବେଶନରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗକୁ ଆଲୋଚନା କରାଯିବ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ବିଧାନସଭାରେ ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଶୋକ ପ୍ରସ୍ତାବ ଆଣି ଗୃହ କାର୍ଯ୍ୟରେ ସେମାନଙ୍କ ଦକ୍ଷତାକୁ ସ୍ମରଣ କରିଛନ୍ତି। ସେହିପରି କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ଉପନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମର୍ଥନ ଜଣାଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।